Hey guys, good evening. ତ ଆଜି ମୁଁ ଆସିଛି ବୀରେନ୍ଦ୍ର ଭାଇ ଘରକୁ, ଯେଉଁଟାକି ଗାଁ ଖାଇବା କହିଲେ ଆପଣମାନେ ବୁଝିପାରୁଥିବେ। ତ ଆଜି ଆସିଛି ତାଙ୍କ ମାନେ ଧାନକୁ ପେସେଇବୁ। ତ ଆମ ଆଡ଼େ ହଲର କୁହନ୍ତି, ତ ହଲରକୁ ଯିବୁ, ଗାଡ଼ିରେ ହିଁ ମାନେ ନେବୁ ଆଉ ଟେକି ଟେକି ନେବୁ। ଆଉ 15-20 ବସ୍ତା ଅଛି, ସେଟାକୁ ଆମେ ମେସିନ୍ ପାଖକୁ ନେବୁ ଆଉ ପେସେଇବୁ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି କ'ଣ କ'ଣ ହେବ ଆପଣମାନଙ୍କୁ ଦେଖାଇବି। ଆଉ ଏଇଟା ତାଙ୍କର ଦେଖିପାରୁଥିବେ, ଏଇଠି ବୀରେନ୍ଦ୍ର ଭାଇ ତାଙ୍କର ଚୁଲି, ଏଇଟା ତାଙ୍କର ଚୁଲି ହେଲା। ଏଇଠି ଚୁଲି ସିଏ କରିକିନା ଖାଏ। ତ ଆପଣମାନେ ଦେଖୁଥିବେ, ଏଇଠି ଚୁଲିରେ ସିଏ ଯାହା ଚିକେନ୍ କି ମଟନ୍ ଆଣିଥାଏ, ଏଇଠି ସବୁ ଚିକେନ୍ ଏଇଠି ସିଏ ମାନେ ରୋଷେଇ କରିକିନା ଖାଏ। ଆଉ ଏଇଟା ତାଙ୍କର ଗୋଟେ ଛୋଟ ମାଣ୍ଡିଆଟା, ବଡ଼ ଚୁଲି। ଆଉ ଏଇଠି ହିଁ ତାଙ୍କ ଫିଷ୍ଟି ଖାଇଦିଏ। ଆଉ ଏଇଠି ତାଙ୍କ କୂଅଟା ବି ଅଛି ବୀରେନ୍ଦ୍ର ଭାଇର। ତ ଏଇଠି ତାଙ୍କର କୂଅଟା ଅଛି ବୀରେନ୍ଦ୍ର ଭାଇଙ୍କର, ଦେଖିପାରୁଥିବେ ଟୁଲୁ ପମ୍ପ ଲାଗିଛି ଆଉ ଏଠି ପଥର ହିଁ। ତ ଚାଲନ୍ତୁ, ଗାଡ଼ି ଆସିବ, ଆମେ ଯିବା ମେସିନ୍ ପାଖକୁ। ତ ଗାଡ଼ିରେ ଆମେ ଟେକି ଟେକି ଲୋଡ଼ କରିବୁ। ଆଉ
ସାଇଡ୍ ହେଇଯିବ। ଏ ଶଳା ନୂଆ ଡ୍ରାଇଭର କେଣ ବ୍ରେକ୍ ଫେଲ୍ କରିଦେଲେ ପିଟି ନେଇଯିବ।
ଗାଡ଼ି ଆସିଗଲା।
ଫାଇନାଲି ଗାଡ଼ି ଆସିଗଲା ନା, ଖାଲି ବସ୍ତାକୁ ଲୋଡ଼ କରିବା ଆଉ ଉପରୁ ଉପରୁ। ଆଉ ଚାଲ ଯିବା ଆଉ ଧାନକୁ ଡାଲାରେ ଲୋଡ଼ କରିବା। ବୀରେନ୍ଦ୍ର ଭାଇ ସାଙ୍ଗେ ସାଙ୍ଗେ ନେଲାନି, ଦେଖିପାରୁଥିବେ।
ପୁରା ଖରାପ ହେଇଛି। ଚାଲ, ବାହାରକୁ ଯିବା, ସବୁ ଧାନ ପ୍ୟାକ୍ କରିବା, ସବୁ ଧାନ ଆଜି ପୁରେଇବା। ଏଇଠୁ ନା ମୁଁ ଆସ, ଟିକେ ସାହାଯ୍ୟ କର। ଏଇଠି ଖାଲି।
ବୀରୁ ଭାଇ ଦେଖିପାରୁଥିବେ ମାନେ ଟେକି ଟେକି। ମୁଁ ଏଇନା ଟିକେ ବଡି ବିଲ୍ଡର ହେବି ଆଉ ଦେଖିବେ ନା ଟିକେ।
ଯା, ତୁ ଟିକେ, ମୁଁ ଟିକେ କାମ କର ଆମର। ସେଇଟା ଅଲଗା ହେଇଛି। ହଁ, ରଖ ରଖ।
ପୁରା ହାର୍ଡ ୱାର୍କ।
ବଡି ବହୁତ ଖତରନାକ ବଡି। ଆଜି ବୀରୁ ଭାଇର କାମ କରୁଛି ସୌମ୍ୟ ଏଇଠି, ସୌମ୍ୟ ବ୍ଲକ। ସବୁ ଧାନ ପେସା ହବ ତ। ର ର ର ର, ସେଠି ନା ଓହ୍ଲେଇତା, ସେଠି ଆହୁରି ସିଷ୍ଟମ ଅଛି। ରାଜୁ ଭାଇ ଆମର ଗାଡ଼ି ନେଇକି ପଳେଇଲେଣି। ସୌମ୍ୟ ବାହୁବଳି ସୌମ୍ୟରଞ୍ଜନ। ଏଇଟା ଦେଖିଲୁ ଟିକେ, ଖତମ ନା?
ଖତମ ପୁରା।
ପୁରା ରେଡି, ଯିବା ଯିବା।
ଯିବା।
ଚାଲ।
ପାଖକୁ ଯିବା।
ହଁ, ଚାଲ ରାଜୁ, ରେଡି। ଦେ ଦେ ଦେ, ଗାଡ଼ି ଆସୁଛି, ଛାଡ଼। ଏ ନାଗ, ହ୍ୟାଲୋ, ଏଡ଼େ ହାଇ। କୁଆଡ଼େ ଯାଉଛ? ମାର୍କେଟ ଯାଉଛ ନା କ'ଣ? ହଉ ଯାଅ, ଓକେ, ବାଏ ବାଏ।
ତ ଗାଇଜ୍, ମୁଁ ଫାଇନାଲି ପୁରା ଥକି ପଡ଼ିଲି ଆଉ ଦେଖିପାରୁଥିବେ ଝାଳ କେମିତି ମୁହଁରେ ବାହାରି ଯାଇଛି। ତ ବୀରୁ ଭାଇ ଯାଇଛି ଗୋଟେ ଗାମୁଛା ଆଣିବାକୁ, ତ ମୁହଁରେ ଟିକେ ପୋଛି ହେବା, କାହିଁକିନା ପୁରା ଝାଳରେ ଆପଣମାନେ ଦେଖିପାରୁଥିବେ ପୁରା ଲେଟି ପେଟି ଭିଜି ଯାଇଛି ପୁରା। ହଉ।
ର, ସିଏ ଆସି ସାରୁ, ର ରାଜୁ, ର, ରହିଯା।
ଆଉ ଟିକେ ଗାମୁଛାରେ ଟିକେ ପୋଛି ହେଇଯିବା, ତାପରେ ଯିବା ଆଉ।
ନେ ନେ, ପୁଛି ପୁଛି ହେଇଯା ଟିକେ।
ତ ଫାଇନାଲି ଆମେ ଏଇନା ଗାଡ଼ିରେ ବସିପଡ଼ିଲୁ ଆଉ ଯିବା ଆଉ।
ସେଠୁ ଯିବା।
ପଛରେ ସବୁ ଧାନ ଅଛି, ଦେଖିପାରୁଥିବେ।
2-3 ଦିନ ଅରୁଆ। ପୁରା ଚାଷ ବାସ ପୁରା ଚାଲିଛି ଜୋରସୋର, ଦେଖୁଛ ତ ନାଇଁ କି ସୌମ୍ୟ?
ୟେସ୍।
ଏ ସୌମ୍ୟ, ଏଠି ଆମେ ସବୁ ଯାଉଛୁ ଏବେ, ପୁରା ଅଲଗା ପ୍ରକାର ଫିଲିଂ ଆସୁଛି।
ୟେସ୍।
ଗାଡ଼ିରେ ବସିକି ଯାଉଛୁ। ରାଜୁ ଭାଇ ତାର ଗାଡ଼ି ଚଲେଇଛି, ସେ ସବୁବେଳେ କହୁଛି ସାଉଣ୍ଡ ଟିକେ ବଜାଅ, ସାଉଣ୍ଡ ଟିକେ, ସାଉଣ୍ଡ ହେଲେ ଗାଡ଼ି ଚାଲିବ କହୁଛି।
ସାଉଣ୍ଡ ହେଲେ ତ
ସାଉଣ୍ଡ ହେଲେ କପିରାଇଟ୍ ଆସିଯିବ, ତେଣୁକରି ଟିକେ ସାଉଣ୍ଡ ଅଫ୍ କରାହେଇଛି। ତେଣୁକରି ଫ୍ୟାନ୍ ଚାଲିଛି, ଦେଖୁଛ ତ। ରାଜୁ ଭାଇର ଗାଡ଼ି ପୁରା ଅଲଗା ପ୍ରକାର। ଆଉ ସମୟ କ'ଣ କହୁଛୁ ଭାଇ?
ୟେସ୍।
ଆଜି ଟିକେ ହାର୍ଡ ୱାର୍କ ହବ ଆଉ। ନା ରେ, ଝାଳ ଫାଳ ଟିକେ ପହଞ୍ଚି। ଆଉ ଏଇଠିରେ ଯାଉଛୁ ଆମେ। ଆଉ ଆମର ଟିକେ ଧାନ ପେସା ଆଜି, ଚାଉଳ ଫାଳ କିଛି ନଥିଲା। ଏଇଠିରେ ଗଳିଯିବା, ଗୋଲ ରାସ୍ତାରେ ପଳେଇବା, କଣ କହୁଛୁ?
ଭାଇ, କେତେ ଏଠି ଦେଖ, ପାଣି କେତେ ଜମିଛି।
ଆରାମସେ ପଳେଇବା, ନାଇଁ ହେଲେ ବି ଠେଲିକିରି ପାର କରିଦବା ରାଜୁ, ଟେନସନ ନେଇନି ଲେଖା।
ପାଣି କେତେ ଜମିଛି ଦେଖ ଭାଇ। ପୁରା ଗୋଟେ ଜଙ୍ଗଲ ଭିତରେ ଆମେ ଗାଡ଼ି ଭର୍ତ୍ତି କରିଦେଇଛୁ ଆଉ।
ରାସ୍ତା ଠିକ ରାସ୍ତା ବି ନୁହେଁ, କଣ।
ରାସ୍ତାଟା ଆପଣମାନେ କେମିତି ଦେଖିପାରୁଥିବେ ରାସ୍ତାଟା, ଏଇଟା ହେଉଛି ରାସ୍ତା।
ଫ୍ୟାନଟା ପୁରା
ଜଙ୍ଗଲ ମଝିରେ ମଝିରେ ହିଁ ପୁରା ରାସ୍ତା ଅଛି।
ହଁ।
ସେଇ ରାସ୍ତା ଦେଇକି ଆମେ ଯାଉଛୁ। ଆଉ
କୋଉଠି ଯାଉଛୁ ଆମେ? କୋଉଠି ଯାଉଛୁ?
ଥଣ୍ଡା।
କୁଣ୍ଡା ନାଇଁ, କଲେଜ ଛକ, ଯୋଉଠିକି ଧାନ ପେଶା ହୁଏ, ଧାନ କଳ।
ଧାନ କଳ।
ଧାନ କଳ, ଇଲେକ୍ଟ୍ରିକ ଧାନ ମେସିନ୍ ହାତ ବାଜିଏ।
ତ ଚାଲନ୍ତୁ ଆମେ ପହଞ୍ଚି ଯାଉ, ଆଉ ଟିକେ ବର୍ତ୍ତମାନ ରହିଛୁ।
ୱେଟ୍ କର ଟିକେ, ୱେଟ୍ କର।
ୱେଟ୍ କର ନାହିଁ।
ହଁ, ପହଞ୍ଚି ତ ଗଲୁ, ଆଉ ଟିକେ ସମୟ ୱେଟ୍ କର, ମଜା ଆସିବ ତାପରେ ଦେଖିବ କେମିତି। ଚାଲିରେ ତୋର ପଦ୍ମ ଫୁଟେ। ଚାଲ, ଉଲ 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 ଭାଇ, ଉଲ ଉଲ ଉଲ।
ଦେ ଦେ, ଟେକ ଟେକ।
ଉଲ ଉଲ ଝାଉଳି ଉଲ ବେ। ହଉ ଚାଲ, ଆଉ ଟିକେ ପଛା, ଆଉ ଟିକେ ପଛା, ଆଉ ଟିକେ ପଛା ରଖିବେ। ପଛା ପଛା, ଏଇ left side, left side, left side, left side.
ତ ଫାଇନାଲି ଗାଇଜ, ଆମେ ପହଞ୍ଚି ଯାଇଛୁ ଧାନ କଳ ପାଖକୁ। ଆଉ ଏଇନା ଧାନ ମାନେ ଗାଡ଼ିଟା ସେଇଠି ଲଗାଉଛନ୍ତି, ଦେଖିପାରୁଥିବେ।
ବାସ୍ ବାସ୍, ଓକେ ଓକେ okay okay okay.
ତ ଏଇନା ବୁରାକୁ ବର୍ତ୍ତମାନ ଓହ୍ଲେଇବୁ ଆଉ ଧାନ କଳରେ ଧାନ ପେସେଇବୁ।
ହେଲା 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 ହେଲା। ଦଉଛନ୍ତି କଳା ହେଇଗଲା।
ତ ଧାନ ବସ୍ତା ପ୍ରଥମ କରି ବିରୁ ଭାଇ ତାକୁ ଦେଲି ନା।
ହଁ ଭାଇ, କଣ କରିବା ଏଇଠି?
ଏଇଟା ଅଛି, କଳଟା ଆଉଛି।
ଆବେ ଏଇଠି ବହୁତ ଗୁଡ଼ିଏ ନା ବୁଝିଲେ।
ଏଟା ବୁରା ଇଏ ହେଇଯିବ ଦେଖିବ।
ପଚରେ କୁଣ୍ଡା ନେଲେ କେତେ ଟଙ୍କା ଆଉ ଛାଡ଼ିଲେ?
ଏଇଟା ଦେଖିପାର ଧାନ କଳ, ଏଇଥିରେ ଆମେ ଧାନ ପେସେଇବୁ ବର୍ତ୍ତମାନ। ବ୍ଲୁ, ୟେଲୋ, ରେଡ୍ ଲାଇଟ୍ ଜଳୁଛି, ଦେଖିପାରୁଥିବେ।
ମେସିନ୍।
ତ ଏତିକି 26ଟା ବସ୍ତା ହେଲା,
ପୁରା ଗରମ, ବହୁତ
ଗୋଟେ କାରଖାନା ଆଉ
26ଟା ବସ୍ତା ସେ ବାହାରୁ ଭର୍ତ୍ତି
ଆଜ୍ଞା।
ଗୋଟେ କାରଖାନା ଏଟା।
କରିଯିବ। ଆଉ
ହଁ, ଗୋଟେ କାରଖାନା ଏଇଟା ବହୁତ ହଇରାଣ ହଉଛି ଚାଉଳ ପାଇଁ ନା, ତେଣୁ ଏକାଥରେ ଆସିବ, ଏକାଥରେ ନେଇକି ପଳେଇଲେ କାମ ଖତମ।
ବାସ୍ ବାସ୍, ଗୋଟେ ହେଡେକ୍ ପୁରା ପ୍ରୋସେସ୍।
ଠିକ ଅଛି ଆଜ୍ଞା। ଏତେ ବହୁତ ଦେ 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 ଯା ଯା, ଏଠି କଣ କରିବା?
26ଟା ବସ୍ତା ଟେକିକିନା ଆସିଲା ବେଳେ ମାନେ ବିରୁ ଭାଇ 15ଟା, ମୁଁ 15ଟା ଧର, ମାନେ
ନାଇଁ, ଏ ପରା ଆମ ପରିସ୍ଥିତି
ହଁ ପରା,
30ଟା ହିଁ ଧର।
ଦୂରେ ଦୂରରେ ଆଣୁଛୁ।
ସେଟା ଆପଣଙ୍କ ପାଖରେ ଥିବ, ପାଖରେ।
13 13ଟା, ମାନେ ସରି, 13 13ଟା ବସ୍ତା
ହଁ, ଯେ ସମୟଟା ଦେଇପାରୁନୁ ଆମେ।
ମୁଁ ତ କଣ ହଉଛି କହିଲ, ପାଖରେ ଆଣିଲେ ଲୋକ ଯାହାର ମେସିନ୍ ଅଛି ବହୁତ କଥା କହିବ, ବୁଝିଲେ କି?
ମୁଁ ଆଣିଛି। ଆଉ ପୁରା ଗରମ, ପୁରା ବଡି ଗରମ ହେଇଯାଉଛି। ଆଉ
ହୁଁ।
ତେଣୁକରି ଆସିଲେ।
ନାଇଁ, ମୁଁ ପାଖରେ ଆଗକୁ ଆସେନି, ଯାଇନି ସିଆଡ଼କୁ।
ହଁ ପରା, ବହୁତ କଥା କହିବ, ନିଜର ଓଜନ କମିଯିବ। ତମେ ଧରବେ ସମୟ।
ହୁଁ।
ଏକାଥରେ ତିନି ଚାରିଟା ଡ୍ରମ୍ ଅଛି, ଠିକ ଅଛି ନାଇଁ ନା?
ହୁଁ, ସାଙ୍ଗେ ସାଙ୍ଗେ ହେଇଯିବ ନା।
ଏକାଥରେ ଗୋଟାଏ ପୁରା ସାଙ୍ଗେ ସାଙ୍ଗେ ପୁରା ଖୋଲା ହେଇଯିବ। ଆଉ
ତାପରେ ଜଲ୍ଦି ବି ମେସିନରେ ଜଲ୍ଦି।
ଜଲ୍ଦି ହେଇଯିବ।
ହଁ, ଏଇଟା ଶେଷ ହେଇଗଲା।
ବଡ଼ ପଳଉଛି ହାଲକା ଧାନ।
କାମ କରୁନ ଆଉ।
ବିରୁ ଭାଇ ଦେଖିପାରୁଥିବେ କେତେ ଗରମ, ମୁଁ କେତେ ଗରମ, ଆପଣମାନେ କମେଣ୍ଟରେ କହିବେ।
ଗରମ ମାନେ 440 ଡିଗ୍ରୀ ଅଛି।
ଆଉ
ଫ୍ୟାନ୍ଟା ଚଲେଇବ ନା କି ଆଜ୍ଞା ଟିକେ?
ଚଲେଇ ନା ଯେ ଏଟା ସେଇ ଧୂଳି ଜାମ ହେଇଯାଇଛି ଯେ ଆଉ ପବନ ଆସୁନି।
ଚାଲୁନି ଟିକେ। ଓ।
ଚାଲୁଛି କିନ୍ତୁ ପବନ ଆସୁନି, ତାକୁ ସଫା କରତେ ପଡ଼େ।
ଫାଇନାଲି ଗାଇସ୍, ମେସିନ୍ ଷ୍ଟାର୍ଟ ହେଇଗଲା। ଆଉ
କଣ କହୁଛୁ ସମୟ?
ପୁରା ଝାଳ।
ଝାଳ ହେଇଛି ପୁରା। ଆଉ ରାଜୁ ଭାଇ କଣ ଏତେ ବସିଲୁ ଯେ ଚେୟାରରେ?
ରାଜୁ ଭାଇ,
ଏବେ କପିରାଇଟ୍ ହେଇଛି ହେଁ, ହୋପଲେସ୍ ହେଇଗଲୁ ମାନେ ଧାନ ପେସେଇ ପେସେଇ ନା ଏଇ ତୋର କୁଣ୍ଡା ପୁରେଇ ପୁରେଇ, କୁଣ୍ଡା ପୁରେଇ କଣ ବେ, ତୋର ଝାଳ ଟିକେ ପୋଛିକି ଦେଖିଲୁ ମତେ ଟିକେ।
ମୋ ଝାଳ ବହୁତ,
ସମୟ ଆଜି ବିରୁ ଭାଇର ବହୁତ କାମ କରିଛି, ତ ବହୁତ ବହୁତ ଧନ୍ୟବାଦ। ବିରୁ ଭାଇକେ ଦେଖିବ ଟିକେ, ଦେଖ, ଇଏ ବି ପୁରା ବହୁତ ଖତରନାକ। ମୋର ଦାଢ଼ି ସେଇ ଅଗା ମୁଡରୁ ପାଣି ବାହାରୁଛି ବେ। କଣ କହୁଛୁ ବେ? ଭିଡ଼ିଓ କଣ, ଭିଡ଼ିଓକୁ କଣ କରିବେ?
ବହୁତ ଝାଳ। ଆଉ ଭିଡ଼ିଓ ତୁମେ ଯାହା କରୁଛ କର, ନାଇଁ ଆମର କିଛି ନାହିଁ, ଖାଲି ଦେଖ ଆଉ ବାସ୍ ପଳାଅ।
ଲାଇକ୍ ସେୟାର କର ନାଇଁ, ସେୟାର କର। ନାଇଁ, ଦେଖ ଆଉ ସେୟାର କର, ସବସ୍କ୍ରାଇବ କରା କିଛି ଦରକାର ନାହିଁ। ତୁମକୁ ଭଲ ଲାଗିଲେ ସବସ୍କ୍ରାଇବ କର, ନହେଲେ ସେୟାର ଟିକେ ମାର। ସମୟକୁ ଜଲ୍ଦି ଉଠ ଟିକେ।
ମୁଁ କେମିତି ଝାଳରେ ଭିଜିଛି ଦେଖିପାରୁଥିବେ। ଆଉ ଗରମ ହିଁ ଗରମ ହିଁ, ମାନେ ଏଇଠି ଲଗାତାର କେତେଟା ବସ୍ତା ଆସିଥିଲା? 30ଟା କେତେ ବେଶୀ ଆସିଥିଲା ଆଜ୍ଞା? 26ଟା କହୁଥିଲେ ଯେ ତାଙ୍କର ଘରେ 26ଟାରେ କେତେ ଟଙ୍କା ହେଲା? 20, 15।
30 ଟଙ୍କା।
ହେଁ, 26ଟା ବସ୍ତାରେ 30 ଟଙ୍କା ହେଲା କି?
କେତେ ଟିଣା ହେଲା ଧାନ? ମାନେ ଚାଉଳ ଟିଣା କେତେ ଟିଣା ହେଇଥିଲା? ମାନେ 26ଟା ବସ୍ତାରେ।
ଚାଉଳ 29 ଟଙ୍କା ହେଇଛି, ଏଇଟା ଗୋଟେ 30 ଟଙ୍କା ହେବ।
ଚାଉଳ ଏତେ ବେଶୀ ଟିଣା କେମିତି ହେଲା? ଓ ସରି, ଟିଣା ବସ୍ତା ଆମେ 26 ଟଙ୍କା ଦେଇନୁ, କିନ୍ତୁ ଟିଣା ଆମର ହେଇଯାଇଛି 29 ଟିଣା, 30 ଟିଣା ପହଞ୍ଚିବ ଆଉ। ହଁ, ଦେଖିପାରୁଥିବେ ମୁଁ ପୁରା ଝାଳରେ ପୁରା ଲେଟି ପେଟି ହେଇଛି। ଆଉ କ'ଣ ଆଉ କହିବି, ଆପଣମାନେ ତ ଦେଖିଥିବେ, ମାନେ ବୁହା ମାନେ ମିନିମମ୍ 30 ଟଙ୍କା ମାନେ ଆଉ 26ଟା ବସ୍ତା ଲଗାତାର ଢାଳୁଥିନୁ, ଲଗାତାର ଢାଳୁଥିନୁ। ପୁରା ଝାଳରେ ପୁରା ମୁହଁ, ହାତ, ଗୋଡ଼ ଦେଖିପାରୁଥିବେ, ସବୁ ପ୍ୟାଣ୍ଟ ସବୁ ଓଦା ହେଇଯାଇଛି। ଆଉ କ'ଣ ଆଉ କହିବି, ତ ଏଇଟା ଗୋଟେ ମେହନତ, ମାନେ କଷ୍ଟ କରିବ ହେଲେ ଯାଇକିନା ଟିକେ ଶାନ୍ତିରେ ବଞ୍ଚିବ, ଆଉ କଷ୍ଟ ନ କରିବ ତ ପୁରା ଦୁଃଖ ହିଁ ଦୁଃଖ ପାଇବ। ବର୍ତ୍ତମାନ ଗାଇଜ ଆମେ ଧାନ ପେସେଇ ସାରିଲୁ, ଆଉ ଏବେ ଗାଡ଼ି ଆମର ଷ୍ଟାର୍ଟ ହେଇଗଲାଣି। ସନ୍ଧ୍ୟା ହେଇଗଲା, ମାନେ ଆସିଥିଲୁ 4:30 ଭିତରେ, ଏଇନା ବର୍ତ୍ତମାନ 5ଟାରୁ ଗଡ଼ିଗଲାଣି ହେଲା, ମାନେ 5ଟା 50 ପାଖାପାଖି ହେଇଗଲାଣି। ମିନିମମ୍ ମାନେ 45 ମିନିଟ୍ କେତେ ପେସେଇଲୁ ହେଲା। ବର୍ତ୍ତମାନ ଗାଇଜ ଆମେ ପଳଉଛୁ ଆଉ
କୁଆଡ଼େ ଯାଉଛୁ ଏ?
ଘରକୁ ଏଇନା ଫେରୁଛୁ।
ବହୁତ ହାର୍ଡ ପରିଶ୍ରମ ହେଇଛି ଆଜି ନା?
ହଁ, ବହୁତ ହାର୍ଡ ହେଇଛି। ଆଉ ଏଇନା ମାନେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଇକି ଯାଉଛୁ ଘରୁ ଫେରୁଛୁ। ଆଉ ପୁରା ଗରମରେ ଆମେ ତ ପୁରା ଭିଜେଇଥିଲୁ, ଯୋଉଟାକି ଏତେ ଜୋର ମାନେ ଗରମ ବାହାରିଲା ସେଠି, ମାନେ ହଲ ଧାନ କଳ ପାଖରେ ଏତେ ଗରମ ବାହାରିଲା, ସେଇ ଧାନ କଳ ପାଖରେ ପୁରା ଗରମରେ ପୁରା ପ୍ୟାଣ୍ଟ ସାର୍ଟ ଓଦା ଚଢ଼ି ଓଦା ହେଇଯାଇଛି ପିଣ୍ଟୁ ଭାଇର। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଚିକେନ୍ ସେଣ୍ଟର, ଆଉ ଆଜି ଚିକେନ୍ ବି ଟିକେ କିଲେ କେତେ ଆଣିବାର ଅଛି, ତ ଆଜି ଟିକେ ଚିକେନ୍ ହେବ। ଆଉ ମୁଁ ପହଞ୍ଚି ଯାଇଛି, ମୁଁ ଆସିଛି ଉଖୁଣ୍ଡା, ଏଇଠିରେ ଆସିଲେ ବେଳେ ଏଇଠି ଉଖୁଣ୍ଡା ହେଇକିନା ଯେଉଁ ପଳେଇ ଆସିଲୁ ବୁଲିକିନା। ଆଉ ଆଜି ଟିକେ ଚିକେନ୍ ଟିକେ ହେବ ଯେହେତୁ, ଚାଲନ୍ତୁ ମୁଁ ଚିକେନ୍ ସେଣ୍ଟର ପାଖକୁ ଯାଉଛି। ଆଉ ବୀରେନ୍ଦ୍ର ଭାଇ 500 ଟଙ୍କା ଦେଇଛନ୍ତି, ଚିକେନ୍ ଆଣିବୁ ଯା 2 କିଲୋ, ଆଉ ଥଣ୍ଡା ଫଣ୍ଡା ଆଣିବୁ ଯାହା ଖାଇବୁ କହୁଛନ୍ତି। ଆଉ ଏଇଠି ଚିକେନ୍ କାଟୁଛି ଦେଖିପାରୁଥିବେ। ସନ୍ଧ୍ୟା ଟାଇମ୍ରେ ମୁଁ ଚିକେନ୍ ଆଣିବାକୁ ଆସିଛି, ଆଉ ଦେଖିପାରୁଥିବେ ଏଠି ଚିକେନ୍ କାଟୁଛନ୍ତି। ଚିକେନ୍ ଏଇଠୁ ନେଇ ସାରିବି, ତାପରେ ଯିବି। ଆଉ କାହିଁକିନା ଏଠି ବହୁତ ସାରା ଭିଡ଼ ବି ଅଛି, ତାର ଭିଡ଼ ଏଠୁ ଭିଡ଼ ସରିଲେ ମୁଁ ନେବି, ତାପରେ ଚିକେନ୍କୁ। ତ ଏବେ ଚିକେନ୍ ଆଣିକିନା ଗାଡ଼ିରେ ରଖିଦେଲି, ଆଉ ଏବେ ନା ଥଣ୍ଡା ଗୋଟେ ଆଣିବାକୁ ଯାଉଛି, କାହିଁକିନା ଥଣ୍ଡା ଆଣିବୁ। ଆଉ ଆଜି ଏତେ ଗରମ ହେଇଛି ନା, ମାନେ ପୁରା ବଡ଼ି ଗରମ ହେଇଯାଇଛି, ତ ଥଣ୍ଡା ପିଇବାକୁ ପଡ଼ିବ। ତ ଏଠି ଯାଉଛି, ମୁଁ ଥଣ୍ଡା ଆଣିବାକୁ ଯାଉଛି। ଆଉ ଥଣ୍ଡା ନହେଲେ ବଡ଼ିଟା ପୁରା ଗରମ ହେଇଯାଉଛି ପୁରା, କ'ଣ ଆଉ କହିବି ଆପଣମାନଙ୍କୁ, ଆପଣମାନେ ତ ଦେଖିସାରିଥିବେ। ଆଉ ଏଠି ଗୋଟେ ଥଣ୍ଡା ପିଇବା, ତାପରେ ଘରକୁ ଯିବା। ସ୍ପ୍ରାଇଟ୍, ଥମ୍ସଅପ୍, ଏଇଟା କେତେ ସାର୍? 40। ତ ମୁଁ ସ୍ପ୍ରାଇଟ୍ ଥମ୍ସଅପ୍ ଗୋଟେ ନେଲି, ଆଉ ପଇସା ପେମେଣ୍ଟ କରିଦେବା। ତ ଥମ୍ସଅପ୍ ଏଇଟା ହେଉଛି ମୋର, ଏଟାକୁ ଧରିକି। ଆଉ ସାର୍ ସଫଲ ଦୁଇଟା ଦେଇଥିବେ, ହଁ, ଚାରିଟା ଦେଇଦିଅନ୍ତୁ ସାର୍, ସଫଲ ଚାରିଟା ଦିଅନ୍ତୁ। ତ ଫାଇନାଲି ମୁଁ ଥମ୍ସଅପ୍ କିଣିଲି, ଆଉ ବୀରୁ ଭାଇମାନେ ସେପଟେ ଆସୁଛନ୍ତି ଦେଖିପାରୁଥିବେ ଟେମ୍ପୁରେ। ମୁଁ ଆଗେ ଆଗେ ହିଁ କିଣିଛି, ଆଉ ସେମାନେ ପଛେ ପଛେ ମୋ ପଛରେ ପଛରେ ଆସୁଛନ୍ତି। ତ ଆସନ୍ତୁ ସେମାନେ, ଆଉ ମୁଁ ଏଇଠି ୱେଟ୍ କରୁଛି। ଆଉ
ତୋର ମୁଇଁ ତୋର ସମୟ ତିନିଟା ପିଣ୍ଟୁ ଭାଇ କହିଛି, କହିବୁ ଯା ଦେ ଯା ତିନିଟା ଗ୍ଲାସ୍ ହେଲା।
ହଉ, ତ ଗ୍ଲାସ୍ ତିନିଟା ମୁଁ ଆଣୁଛି ଏଥର। ଏବେ ଉଖୁଣ୍ଡାରେ ଅଛୁ, ଆଉ ଏଇନା ସବୁ ଚିକେନ୍ ଫିକେନ୍ ନେଇ ଯାଇଛୁ, ଆଉ ଏଇନା ଉଖୁଣ୍ଡା ହନୁମାନ ଛକରେ ପହଞ୍ଚିଛୁ। ତ ଏଇଠି ଦେଖିପାରୁଥିବେ ହନୁମାନ ଛକ, ଏଇଟା ହନୁମାନ ଛକରୁ କ୍ରସ୍ କରିବୁ, ତାପରେ ଘରକୁ ଯିବୁ। ଆଉ ସରି, ଘରକୁ ଯାଉଛୁ ଏଇନା। ଏଇଠୁ କ୍ରସ୍ ହନୁମାନ ଛକ କ୍ରସ୍ ହେଲେ ଯାଇକିନା ଘରକୁ ଯାଉଛୁ। ଆଉ ପ୍ରାୟ ବର୍ଷା ଆସିବ ବୋଧେ, ଘଡ଼ଘଡ଼ି ହାଲକା ମାରୁଛି, ଆଉ ଏଇନା ମାଡ଼ିକି ଯାଉଛୁ। ଆଉ ତ ଚାଲ ଘରକୁ ପହଞ୍ଚିବା। ଆଉ ଏଇନା ଟିକେ ମାରିଦେବା।
ଇଏ ହେଲା ସ୍ପ୍ରାଇଟ୍। ଓକେ, ଗାନା ବି ଚାଲିଛି ଆଉ। ଓକେ, ତ ଆମର ଏବେ ରାତି କେତେଟା ହେଇଗଲାଣି? ପାଖାପାଖି 8ଟା ହେଇଗଲାଣି।
8ଟାରେ ଆମର ଭୋଜି ଷ୍ଟାର୍ଟ ହେଉଛି। ଦେଖୁଥିବେ, ଆଜି ଆମର ବହୁତ ଦିନ ପରେ ରାଜୁ ଭାଇ, ଯେଉଁଟାକି ଆମର ଫେଭରାଇଟ୍ ରୋଷିଆକୁ ବହୁତ ଦିନ ପରେ ପାଇଛୁ। ଆଉ ହ୍ୟାଲୋ ରାଜୁ ଭାଇ, କ'ଣ କହିବା ପାଇଁ ଚାହୁଁଛ? ବହୁତ ଦିନ ପରେ ରାଜୁ ଭାଇକୁ ଆଜି ବହୁତ ହଇରାଣ କରୁଛି। ଦେଖିପାରୁଥିବେ, କଷା ଚାଲିଛି ଏଇଠି ହେଲା, ଏଠି ଚାଲିଛି ଆମର।
ରାତି ହେଲାନି ଏବେ, ଆଉ କଣ କରିବା?
8ଟା ହେଇଗଲାଣି। ଆଉ ସୌମ୍ୟ ସେପଟେ ବସିଛି, ରାଜୁ ଭାଇ ମୋବାଇଲ ଧରିଛି। ଆଉ ଦେଖିପାରୁଥିବେ, ମୁଁ ବି ଜଷ୍ଟ ଗାଧେଇ ପାଧେଇକି ଏବେ ଆଉ ଫ୍ରେଶ୍ ହେଇଛି। ଆଉ କିଛି ସମୟ ପରେ ଆମର ଭୋଜିଟା ଷ୍ଟାର୍ଟ ହେବ। ଭୋଜି ତ ଅଲରେଡ଼ି ପାଖାପାଖି ମାନେ ରୋଷେଇ ଫୋଷେଇ ଦେଖୁଥିବେ ହେଇଗଲାଣି। ଆଉ ଅଧଘଣ୍ଟା ଲାଗିବ ଖାନା ପିନା ପାଇଁ। ଓକେ।
ତ ଏବେ ଆସି ମାନେ ଧାନ ଫାନ ପେସେଇ ସାରିକିନା ଆସିକିନା ଆମ ରାଜୁ ଭାଇ ପୁରା ଚିକେନ କଷା କଷି କରିଥିଲେ। ଆଉ ଗାଧେଇକିନା ଆମେ ଆସିଲୁ ଆଉ ଗାଧେଇଲୁ ଆଉଥରେ, ଆଉ ଚିକେନଟା ଏଇନା ମାରୁଛୁ ଆଉ।
ଚିକେନଟା ଭଲ ଲାଗୁଛି ତ?
ବଢ଼ିଆ ଲାଗୁଛି।
ମଜା ମଜା।
ବହୁତ ଦିନ ପରେ ମାନେ ରୋଷେଇଟା ପାଇଛୁ ଆମେ, ମାନେ ପାଖାପାଖି 8 ମାସ 9 ମାସ ପରେ ଏଇ ରୋଷେଇଆ ଦେଖିପାରୁଥିବେ ରାଜୁ ଭାଇ, ଯିଏକି ଆମର 200 ଅଣ୍ଡା ଯିଏ ରୋଷେଇ କରୁଥିଲେ, ସେଇ ରୋଷେଇଆ ପାଇଛୁ ଆମେ ବହୁତ କଷ୍ଟରେ ଆଜି। ମାନେ ଅଲଗା ପ୍ରକାର ଟେଷ୍ଟ, ମାନେ ଅଲଗା ଦେଇପାରିବେନି ଆଜ୍ଞା ୟାକୁ। ଆକ୍ଚୁଆଲି ଗୋଟେ ଜିନିଷ, TRW school ଘରେ ପିଅନ ମାନେ ରୋଷେଇଆ ରଖିଲେ ନା ବହୁତ ମଜା ହତା। ବଢ଼ିଆ, ସିରିୟସଲି ବଢ଼ିଆ। ଚିକେନଟା କଷାଟା ବଢ଼ିଆ ହେଇଛି, ମସ୍ତ। ସିରିୟସଲି ବହୁତ ବଢ଼ିଆ ଟେଷ୍ଟ ହେଇଛି।
ହେଲେ ରୋଷେଇ କରୁ କରୁ ଝୋଳ ପଡ଼ିଦେଲା।
ଝୋଳ ଟିକେ ପଳେଇଲା।
ଝୋଳ ପଡ଼ିଦେଲା ଗ୍ୟାସ୍ ଚୁଲାରେ।
ଝୋଳ ଟିକେ ପଳେଇଗଲା, ଆଉ କ'ଣ କରିବା? ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ ସୌମ୍ୟ, ବହୁତ କାମ କରୁଛୁ। ରାଜୁ ଭାଇ ବି ବହୁତ ବଢ଼ିଆ। ଆଉ ଠିକ୍ ଟାଇମ୍ରେ ଗାଡ଼ିଟେ ବାହାର କଲେ, ଧାନଟା ପେସେଇକି ଆସିଲୁ। ବହୁତ ଉପକାର କରୁଛି ରାଜୁ ଭାଇ ବି। ଆଉ ସେଥିପାଇଁ ଗୋଟେ ଚିକେନ୍ ଭୋଜିଟେ ହେଉଛି ଆଜି। ଆଉ ଦେଖିପାରୁଥିବେ, ଆଉ ପୁତୁରା ନେଙ୍ଗଡ଼ିରେ ଖାଉଛୁ ନାଇଁ? ସେଠି ଦେଖାଯାଉଛି ନେଙ୍ଗଡ଼ି ଭାତ। ଆର୍ ଆକ୍ଚୁଆଲି ଏଇଟା ଫ୍ରଣ୍ଟ କ୍ୟାମେରାରେ କରାହେଉଛି, ସେଥିପାଇଁ ଲେଫ୍ଟ ହାତ ଦେଖାଯାଉଛି କିଛି, ରାଇଟ୍ ହିଁ ଖାଉଛୁ ଆମେ।